ପୁଣି ଚର୍ଚ୍ଚାରେ ଶକ୍ତିମାନ ଅଭିନେତା ମୁକେଶଖାନ୍ନା। ଜନଗଣ ମନ ନୁହେଁ, ବନ୍ଦେମାତରମ୍ ହେଉଜାତୀୟସଙ୍ଗୀତ। ଶକ୍ତିମାନ ଫେମ୍ ଅଭିନେତା ମୁକେଶଖାନ୍ନା ପୁଣି ଥରେ ତାଙ୍କର ଏକ ବୟାନକୁ ନେଇ ଚର୍ଚ୍ଚାରେ। ଜାତୀୟ ସଙ୍ଗୀତ ଜନଗଣ ମନକୁ ନେଇ ସେ ନିଜର ମତ ରଖିବା ସହ ବନ୍ଦେମାତରମକୁ ଜାତୀୟ ସଙ୍ଗୀତ କରାଯିବା ଉଚିତ ବୋଲି କହିଛନ୍ତି। ଏକ ସାକ୍ଷାତକାରରେ ନିଜ ମତ ରଖିବା ସହ ବନ୍ଦେମାତରମ୍ ଉପରେ ନିଜେ କାମ କରୁଥିବା କହିଛନ୍ତି ମୁକେଶ। ତାଙ୍କ ମତରେ ଜନଗଣ ମନ ଜାତୀୟ ସଙ୍ଗୀତ ହେବା ଉଚିତ ନୁହେଁ ଏବଂ ବନ୍ଦେମାତରମକୁ ଜାତୀୟ ସଙ୍ଗୀତ ମାନ୍ୟତା ମିଳିବା ଦରକାର। ଅନ୍ୟପକ୍ଷରେ ବନ୍ଦେମାତରମର ଗୁରୁତ୍ୱ ବଢ଼ାଇବା ଦିଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଦକ୍ଷେପକୁ ମୁକେଶଖାନ୍ନା ପ୍ରଶଂସା କରିଛନ୍ତି। ମୁକେଶଙ୍କ କହିବା ଅନୁସାରେ ବନ୍ଦେମାତରମ୍ ଭାରତୀୟଙ୍କ ଭାବନା ସହ ଗଭୀର ଭାବେ ଜଡ଼ିତ। ସେ ଏହାକୁ ଜାତୀୟ ସଙ୍ଗୀତର ସ୍ଥାନ ଦେବାକୁ ଦାବି କରିଛନ୍ତି। ଅଭିନେତା ଏହା ମଧ୍ୟ କହିଛନ୍ତି ଯେ ସେ ବନ୍ଦେମାତରମର ପ୍ରାୟ 7 ମିନିଟର ଏକ ଗୀତ ରେକର୍ଡ କରିଛନ୍ତି, ଯାହାକୁ ସେ ଏକ ସ୍ମରଣୀୟ ପ୍ରୟାସ ଭାବେ ଦେଖୁଛନ୍ତି। ମୁକେଶ ଆହୁରି କହିଛନ୍ତି ଯେ ଜନଗଣ ମନକୁ ଦେଶରୁ ହଟାଇ ତା ସ୍ଥାନରେ ବନ୍ଦେମାତରମକୁ ଆଣିବା ଉଚିତ। ସ୍କୁଲ ଓ ବିଭିନ୍ନ କାର୍ଯ୍ୟକ୍ରମରେ ବନ୍ଦେମାତରମକୁ ପ୍ରାଧାନ୍ୟ ଦିଆଯିବା ଉଚିତ ବୋଲି ମଧ୍ୟ ସେ ମତ ରଖିଛନ୍ତି। 1950 ମସିହା ଜାନୁଆରୀ 24ରେ ସମ୍ବିଧାନ ସଭାରେ ରବୀନ୍ଦ୍ରନାଥ ଠାକୁରଙ୍କ ରଚନା ଜନଗଣ ମନକୁ ଭାରତର ରାଷ୍ଟ୍ରଗୀତ ଭାବେ ଗ୍ରହଣ କରାଯାଇଥିଲା। ଅନ୍ୟପକ୍ଷରେ ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ରଚିତ ବନ୍ଦେମାତରମକୁ ସମାନ ସମ୍ମାନ ଓ ମର୍ଯ୍ୟାଦା ସହ ଜାତୀୟ ଗୀତ ଭାବେ ସ୍ୱୀକୃତି ଦିଆଯାଇଥିଲା। ସ୍ୱାଧୀନତା ଆନ୍ଦୋଳନ ସମୟରେ ବନ୍ଦେମାତରମ୍ ଦେଶବାସୀଙ୍କ ମଧ୍ୟରେ ଦେଶପ୍ରେମର ଭାବନା ଜାଗ୍ରତ କରିବାରେ ଏକ ବଡ଼ ଭୂମିକା ନେଇଥିଲା। ରାଷ୍ଟ୍ରଗାନ ଓ ଜାତୀୟ ଗୀତକୁ ନେଇ ମୁକେଶଖାନ୍ନାଙ୍କ ଏହି ବୟାନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ଇନପୁଟ୍ ସହ ସୁଭଦ୍ରା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।